ଆଜି ପ୍ରଥମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଶ୍ରୀ ଗୋପାଳ ଗୋଶାଳା ତରଫରୁ ସ୍ୱାଗତ କରୁଛୁ। ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ପହଞ୍ଚିଛନ୍ତି। ଆଉ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଗଲା, ପ୍ରତିବର୍ଷ ଗୋଶାଳାରେ ଗୋପାଷ୍ଟମୀ ମେଳା ହୁଏ। ଗୋପାଷ୍ଟମୀ ମେଳା ଆଗାମୀ ସୋମବାର ଦିନ 20 ତାରିଖ ଦିନ ପଡ଼ୁଛି, ସେ ପାଳନ କରାଯିବ। ସେ ସମ୍ପର୍କୀୟ ସୂଚନାକୁ ପ୍ରସାରିତ କରିବା ଏବଂ ବିଶେଷ କରି ଭାରତୀୟ ଦେଶୀ ଗୋବଂଶର ପାଳନ, ସଂରକ୍ଷଣ, ସମ୍ବର୍ଦ୍ଧନ। ଗୋମାତା ଭାରତର ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ମେରୁଦଣ୍ଡ। ଏ କଥାକୁ ଧୀରେ ଧୀରେ ଆଧୁନିକ ପିଢ଼ି ଭୁଲି ଯାଉଛି। ଗୋମାତା ପ୍ରତି ଶ୍ରଦ୍ଧା କମୁଛି ଏବଂ ଗୋବଂଶ କମି କମି ଯାଉଛି, ଯାହାର ଫଳସ୍ୱରୂପ ପରିବେଶ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ୁଛି। ଆଜିର ସମୟରେ ଏକବିଂଶ ଶତାବ୍ଦୀରେ ଏକ ସୁସ୍ଥ ସୁନ୍ଦର ପୃଥିବୀ ନିର୍ମାଣ କରିବାକୁ ଯେତେବେଳେ ଆମେ ଚାହୁଁଛୁ, ତା'ର ମୂଳରେ ରହୁଛି ଯଦି ଗୋବଂଶର ସୁରକ୍ଷା, ଦେଶୀ ଗୋବଂଶର ସୁରକ୍ଷା ହେଇପାରିବ, ତାହେଲେ ଏକ ସୁନ୍ଦର ପୃଥିବୀ ନିର୍ମାଣ ହେଇପାରିବ। ଗାଈର ପାଦଠାରୁ ଆରମ୍ଭ କରି ଶିଙ୍ଗ ପର୍ଯ୍ୟନ୍ତ ସମଗ୍ର ଶରୀର ମାନବ ସମାଜର ହିତ ପାଇଁ ସମର୍ପିତ। ତେଣୁ ଗୋଶାଳାରେ ଆଜିକାଲି ଲୋକମାନେ ଗୋ ପାଳନ କରୁନାହାନ୍ତି, ଅଥବା ଯିଏ ପାଳନ କରୁଛନ୍ତି ଯତ୍ନ ନେଉନାହାନ୍ତି, କେବଳ ବ୍ୟବସାୟିକ ମନୋବୃତ୍ତି ରଖି ନିଜର ଲାଭରେ ରହୁଛନ୍ତି। ଆମେ ଅନୁରୋଧ କରୁଛୁ, ସମସ୍ତେ ଗାଈର ଯତ୍ନ ନିଅନ୍ତୁ ଏବଂ ଗାଈ ସେମାନଙ୍କର ଯତ୍ନ ନେବ। ଗାବ ବିଶ୍ୱସ୍ୟ ମାତରମ୍। ଗାଈକୁ ଆମେ ରକ୍ଷା କଲେ ଆମର ପୃଥିବୀ ବଞ୍ଚିବ, ଆମେ ବଞ୍ଚିବା। ଏହି ଉଦ୍ଦେଶ୍ୟ ରଖି ଆମେ ଗୋଶାଳାରେ କାର୍ଯ୍ୟ କରୁଛୁ ଏବଂ ସେହି କଥା ସମାଜରେ ପ୍ରଚାରିତ ପ୍ରସାରିତ କରି ସମାଜକୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ, ଜାଗରୁକ କରିବା ପାଇଁ ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।